ନିଟ୍ ପେପର ଲିକ୍ ବିବାଦ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ଘଟଣା କେବଳ ଏକ ପରୀକ୍ଷାର ଅନିୟମିତତା ନୁହେଁ, ବରଂ ପରୀକ୍ଷା ପରିଚାଳନା ବ୍ୟବସ୍ଥା, ପ୍ରଶାସନିକ ଜବାବଦେହିତା ତା ସହିତ ଏବଂ ସରକାରୀ ପ୍ରତିକ୍ରିୟା ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏହି ପୃଷ୍ଠଭୂମିରେ ଗୁରୁବାର ବିଳମ୍ବିତ ରାତିରେ କ'ଣ ସବୁ ଘଟଣା ଘଟିଥିଲା ଏବଂ ଯେଉଁଭଳି ଭାବେ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ହୋଇଥିଲା ଏବଂ ଲକ୍ଷ ଲକ୍ଷ ପିଲା ସେଠାରେ ନିଜର ଦାବି ରଖୁଥିଲେ, ତା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଗଲା, ସିଜେପିର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି ଏବଂ ଗତ ରାତିର ସେଇ 88 ମିନିଟ୍ର ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିବି ଯେ ବିଳମ୍ବିତ ରାତିରେ ମାତ୍ର 88 ମିନିଟ୍ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଏବଂ ରାଜନୈତିକ ଏବଂ ପ୍ରଶାସନିକ ମହଲରେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଛି। ଶିକ୍ଷା ସଚିବଙ୍କ ବଦଳି, ପେପର ଲିକ୍ ମାମଲା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ, ପ୍ରଧାନମନ୍ତ୍ରୀଙ୍କ କଠୋର ବାର୍ତ୍ତା ଏବଂ 26 ଦିନ ଧରି ଅନଶନରେ ଥିବା ସୋନମ ୱାଙ୍ଗଚୁକଙ୍କ ଅନଶନ ଭଙ୍ଗ, ଏ ସମସ୍ତ ଚିତ୍ର 88 ମିନିଟ୍ ଭିତରେ ସାମ୍ନାକୁ ଆସିଲା। ଏସବୁ ଘଟଣା ପରସ୍ପର ସହ ଜଡ଼ିତ ବୋଲି ଦେଖାଯାଉଛି। ରାତି 11ଟା 4 ମିନିଟ୍, ଶିକ୍ଷା ମନ୍ତ୍ରାଳୟର ଶିକ୍ଷା ସଚିବ ବିନୀତ ଯୋଶୀଙ୍କ ବଦଳି ଘୋଷଣା କରାଗଲା। ତାଙ୍କ ସ୍ଥାନରେ ନରେଶ ପାଲ ଗଙ୍ଗୱାରକୁ ନୂଆ ଶିକ୍ଷା ସଚିବ ଭାବେ ନିଯୁକ୍ତ କରାଗଲା। ଏହାର କିଛି ମିନିଟ୍ ପରେ ପେପର ଲିକ୍ ସମ୍ବନ୍ଧୀୟ ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନର ସୂଚନା ମଧ୍ୟ ଜାରି ହେଲା। ଦୀର୍ଘ ଦିନ ଧରି ଏଭଳି ମାମଲାର ବିଚାର ବିଳମ୍ବିତ ହେଉଥିବାରୁ ଦୋଷୀମାନେ ଆଇନର ଫାଶରୁ ବାହାରି ଯାଉଥିବା ଅଭିଯୋଗ ହୋଇଆସୁଥିଲା। ସେଥିପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ନିଶ୍ଚିତ ଭାବେ ଏକ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଏହାର ସଫଳତା ନିର୍ଭର କରିବ ତଦନ୍ତର ଗୁଣବତ୍ତା, ଅଭିଯୋଗ ପ୍ରମାଣ ଏବଂ ନ୍ୟାୟ ପ୍ରକ୍ରିୟାର ଗତି ଉପରେ। ତା ପରବର୍ତ୍ତୀ ସମୟର ଚିତ୍ର ରଖୁଛି। ରାତି 12ଟା 52 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ସନ୍ଦେଶ ଜାରି କଲେ। ସେ ସ୍ପଷ୍ଟ ଭାବେ ଭିଡ଼ିଓ ମାଧ୍ୟମରେ କହିଥିଲେ ଯେ ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା, ଅର୍ଥାତ୍ ଯିଏ ତାଙ୍କ ସହିତ ଏମିତି ଖେଳ ଖେଳୁଛି, ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ପେପର ଲିକ୍ ବିରୋଧରେ ଅଧିକ କଠୋର ଆଇନ ଆଣିବା ପାଇଁ ମନ୍ତ୍ରିମଣ୍ଡଳରେ ଆଲୋଚନା ହେବ ବୋଲି ସୂଚନା ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସନ୍ଦେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଛାତ୍ରଛାତ୍ରୀମାନଙ୍କ ମନରେ ସୃଷ୍ଟି ହୋଇଥିବା ଅନିଶ୍ଚିତତାକୁ ଦୂର କରିବା ଏବଂ ସରକାର ପରିସ୍ଥିତିକୁ ଗମ୍ଭୀରତାର ସହ ନେଉଛନ୍ତି ବୋଲି ଏ ବାର୍ତ୍ତା ମାଧ୍ୟମରେ ଦିଆଗଲା। ଅନ୍ୟପଟେ 26 ଦିନ ଧରି ଅନଶନରେ ଥିବା ସୋନମ ୱାଙ୍ଗଚୁକଙ୍କ ଅନଶନ ଭଙ୍ଗ କରିବା ମଧ୍ୟ ଏହି ଘଟଣାକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଉଛି। ସେ କହିଛନ୍ତି ଯେ ଦେଶର ସମ୍ଭାବ୍ୟ ହିଂସାକୁ ଏଡ଼ାଇବା ପାଇଁ ଏବଂ କେନ୍ଦ୍ର ସରକାରଙ୍କ ସହ ଦୀର୍ଘ ଆଲୋଚନା ପରେ ସେ ଅନଶନ ଶେଷ କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ଅନେକ ସାଂସଦ ମଧ୍ୟ ତାଙ୍କୁ ଅନଶନ ଭଙ୍ଗ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଏହି ସମସ୍ତ ପଦକ୍ଷେପ କେବଳ ତତ୍କାଳିକ କ୍ଷତି ନା ନିୟନ୍ତ୍ରଣ ପାଇଁ, ନା ଏହା ଶିକ୍ଷା ବ୍ୟବସ୍ଥାରେ ଦୀର୍ଘମିଆଦୀ ସଂସ୍କାରର ଆରମ୍ଭ? କାରଣ ନିଟ୍ ପରି ଜାତୀୟ ସ୍ତରର ପରୀକ୍ଷାରେ ଯଦି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହୁଏ, ତେବେ ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ପରିଶ୍ରମ ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି ହେବା ସ୍ୱାଭାବିକ। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ପ୍ରଯୁକ୍ତିର ଅଧିକ ବ୍ୟବହାର, ସୁରକ୍ଷିତ ପ୍ରଶ୍ନପତ୍ର ପରିଚାଳନାଗତ କଥା ମଧ୍ୟ ସାମ୍ନାକୁ ଆସୁଛି। ତ୍ୱରିତ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ ଦଣ୍ଡ, ଏ ପାଞ୍ଚଟି କ୍ଷେତ୍ରରେ ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକ ହେଉଛି। କେବଳ ଅଧିକାରୀଙ୍କ ବଦଳି କିମ୍ବା କଠୋର ବୟାନ ଦ୍ୱାରା ଜନସାଧାରଣଙ୍କ ବିଶ୍ୱାସ ପୂର୍ଣ୍ଣ ଭାବେ ଫେରିଆସିବ ନାହିଁ। ଦେଶରେ ଛାତ୍ରଛାତ୍ରୀ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ପରିଶ୍ରମ ହିଁ ସଫଳତାର ଏକମାତ୍ର ମାନଦଣ୍ଡ ହେବ, କୌଣସି ଦୁର୍ନୀତି କିମ୍ବା ପେପର ଲିକ୍ ନୁହେଁ। ସରକାରଙ୍କ ନିକଟରେ ଏବେ ସୁଯୋଗ ଅଛି ଯେ ସେମାନେ କେବଳ ଶୀଘ୍ର ପଦକ୍ଷେପ ସୀମିତ ନ ରହି ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସୁରକ୍ଷିତ ଏବଂ ବିଶ୍ୱସନୀୟ କରିବା ଦିଗରେ ସ୍ଥାୟୀ ସଂସ୍କାର ଆଣନ୍ତୁ ବୋଲି କୁହାଯାଉଛି। କାରଣ ଏହା କେବଳ ଗୋଟିଏ ପରୀକ୍ଷାର ପ୍ରଶ୍ନ ନୁହେଁ, ଏହା ଦେଶର ଯୁବପିଢ଼ିଙ୍କ ଆସ୍ଥା ଏବଂ ଭବିଷ୍ୟତ ସହିତ ଜଡ଼ିତ ଅଛି। କିନ୍ତୁ ସିଜେପିର ଯେଉଁ ନେତାମାନେ ଜେପି ନଡ୍ଡାଙ୍କୁ ପୂର୍ବରୁ ଭେଟିଥିଲେ, ସେ ଆଲୋଚନା ବିଫଳ ହୋଇଥିଲା ଏବଂ ଆଜି ମଧ୍ୟ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ସ୍ଥାନରେ ଥିଲେ। ଜେପି ନଡ୍ଡାଙ୍କୁ ଭେଟିବା ପରେ ସିଜେପିର ଯିଏ ରହିଛନ୍ତି ନେତା ରହିଛନ୍ତି, ମୁଖପାତ୍ର ରହିଛନ୍ତି, ସେମାନେ ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ଆମେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଯେଉଁ ଦାବି ରଖିଥିଲୁ, ସେଇ ଇସ୍ତଫାରୁ ଆମେ ଓହରି ନାହୁଁ। ଆମେ ଯେଉଁ ତିନୋଟି ଦାବି ରଖିଛୁ, ସେ ତିନୋଟି ଦାବି ହେଉଛି ଯେ ପ୍ରଥମ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ଦ୍ୱିତୀୟ ହେଉଛି ଯେଉଁ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀମାନେ ତାଙ୍କ ବିରୋଧରେ କୌଣସି ମାମଲା ରୁଜୁ ନ ହେବା, ତୃତୀୟ ହେଉଛି ନିଟ୍ ପେପର ଲିକ୍ ପରେ ମାନସିକ ଭାରସାମ୍ୟ ହରାଇ ଯେଉଁ ଛାତ୍ରଛାତ୍ରୀମାନେ ଜୀବନ ହାରିଛନ୍ତି ତାଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ଦେବା ପାଇଁ କହୁଛନ୍ତି। 1 କୋଟି ଟଙ୍କା ସହାୟତା ରାଶି ଦେବା ପାଇଁ ଏମାନେ ଦାବି କରିଛନ୍ତି। ଅର୍ଥାତ୍ ଏମାନେ ତିନୋଟି ଦାବି ରଖିଛନ୍ତି। କିନ୍ତୁ ଗଣମାଧ୍ୟମ ସାମ୍ନାରେ ସେମାନେ ଯେତେବେଳେ ପ୍ରତିକ୍ରିୟା ରଖିଲେ, ସେମାନେ କହିଲେ, ସରକାରଙ୍କ ନିକଟରେ ଦାବି ରଖିଛୁ, ସରକାର କ'ଣ ବିଚାର ବିମର୍ଶ କରିବେ ତାପରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଜେପି ନଡ୍ଡା ମଧ୍ୟ ଗଣମାଧ୍ୟମ ସାମ୍ନାରେ ତାଙ୍କର ମତ ରଖିଲେ ଏବଂ ସେ କହିଲେ ଯେ ସିଜେପିର ନେତାମାନଙ୍କ ସହିତ ଆଲୋଚନା ହୋଇଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆଲୋଚନା ହୋଇଛି, ସେମାନେ ଦେଇଥିବା ଦାବିଗୁଡ଼ିକ ତାକୁ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆଗାମୀ ସମୟରେ ଆଉ ଥରେ ସିଜେପିର ନେତାମାନଙ୍କ ସହିତ ଏକ ବୈଠକ ବସିବ ଏବଂ ଆଲୋଚନା ହେବାର ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି? ଯେଉଁ ସିଜେପିର ନେତାମାନେ ଯେଉଁ ଦାବି ରଖିଛନ୍ତି, ଯେଉଁ କଥାଗୁଡ଼ିକ ସେମାନେ ସାମ୍ନାକୁ ଆଣିଛନ୍ତି, ସେ କଥାକୁ କେତେ ମାତ୍ରାରେ ସରକାର ମାନିବା ପାଇଁ ଯାଉଛନ୍ତି? ସରକାର ଆଇନ ତ ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି ଏବଂ ଆଇନ ଆଣୁଛନ୍ତି ମଧ୍ୟ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧରାତିରେ ଯେତେବେଳେ ଭିଡ଼ିଓ କଲେ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ କଲେ ଏବଂ କହିଲେ ଯେ ନୂଆ ଆଇନ ଆସିବ, ଆଲୋଚନା ହେଉଛି ସାଂସଦମାନଙ୍କ ସହିତ। ତା ସହିତ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ଯେଉଁମାନେ ଛାତ୍ରଛାତ୍ରୀଙ୍କ ସହିତ ଏମିତି ଖେଳୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବାର୍ତ୍ତା, ତା ସହିତ ଶିକ୍ଷା ସଚିବଙ୍କ ବଦଳି ଏବଂ ତୃତୀୟ କଥା ଯାହା ଆପଣଙ୍କ ସାମ୍ନା ରଖୁଥିଲି ଯେ ସୋନମ ୱାଙ୍ଗଚୁକ ଯେତେବେଳେ ତାଙ୍କର ଆମରଣ ଅନଶନ ଭଙ୍ଗ କରୁଛନ୍ତି, ୟାରି ଭିତରେ କୁହାଯାଉଛି ହୁଏତ ଦିନେ ଦୁଇ ଦିନ ଭିତରେ କେନ୍ଦ୍ର ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି।